ମୁଭିର ଆରମ୍ଭ ହେଉଛି ଗୋଟିଏ ଝିଅର ଭଏସ୍ ଓଭରରୁ, ଯାହାର ନାମ ଜୋଇ। ସେ କହୁଛି, ପିଲାଦିନରୁ ମୋର ମା ମୋତେ ହେୟାର ବ୍ୟାଣ୍ଡ ଲଗାଇବା ଶିଖେଇଥିଲେ, କିନ୍ତୁ ଆଜି ମୋତେ ଗନ୍ ଚଲାଇବାକୁ ପଡ଼ୁଛି ଆଉ ମୋର ମାଆଙ୍କର ମୃତ୍ୟୁ 6 ବର୍ଷ ପୂର୍ବରୁ ହେଇସାରିଛି। ନେକ୍ସଟ ସିନ୍ରେ ଆମେ ଗୋଟେ ଘର ଦେଖୁଛେ, ଯେଉଁଠାରେ ଜୋଇର ସାବତ ବାପା ଜନ୍ ତା ସହ ଜବରଦସ୍ତି ଇଣ୍ଟିମେଟ୍ ହେଉଛି। ଜୋଇ ଏସବୁରେ ଖୁସି ନଥିଲା। ସେ ତାର ଡ୍ୟାଡ୍କୁ ଖୁବ୍ ଭୟ କରୁଥିଲା। ଜନ୍ ଜଣେ ରିଟାୟାର୍ଡ ସୋଲଜର ଥିଲା। ସେ ଗୋଟେ ବହୁତ ବଡ଼ ସାଇକୋ। ତାକୁ ଝିଅମାନଙ୍କୁ ଟର୍ଚର କରିବା ବହୁତ ପସନ୍ଦ। ସେ ବହୁତ ଝିଅଙ୍କ ସହ ଏମିତି କରିସାରିଛି। ଜୋଇକି ଏସବୁ ଜଣାଥିଲା, କିନ୍ତୁ ସେ ଡରି ତାର ଡ୍ୟାଡର ସାଥ ଦେଉଥିଲା। ସେ ଏସବୁରୁ ଟେନସନ୍ ହୋଇ ନିଜକୁ ନିଜେ ସୁଟ୍ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେ ସେଥିରେ ସଫଳ ହୋଇପାରୁନାହିଁ। ସିନ୍ ଫ୍ଲାସବ୍ୟାକ୍ରେ ଯାଉଛି, ଯେଉଁଠାରେ ଜୋଇ ଜନ୍ ସହ ଗୋଟେ କ୍ଲବକୁ ଯାଉଛି। ସେମାନଙ୍କର କଥାବାର୍ତ୍ତା ଭିତରେ ଯେତେବେଳେ ଜନ୍କୁ ଜୋଇର କଥା ଭଲ ଲାଗୁନାହିଁ, ସେତେବେଳେ ଜନ୍ ତାର ମୁଣ୍ଡର ବାଳକୁ ଟାଣି ଦେଉଛି। ତାପରେ ସେମାନେ କ୍ଲବରେ ପହଞ୍ଚି ଯାଉଛନ୍ତି ଆଉ ସେଠାରେ ଜନ୍କୁ ଗୋଟିଏ ଝିଅ ପସନ୍ଦ ଆସୁଛି, ଯିଏକି ଏକା ଥିଲା। ତାର ନାଁ ଷ୍ଟ୍ରେସି। ତାପରେ ଜନ୍ ଜୋଇକୁ ତା ପାଇଁ ଡ୍ରିଙ୍କ ନେବା ପାଇଁ କହୁଛି। ଜୋଇ ଷ୍ଟ୍ରେସିକୁ ଡ୍ରିଙ୍କ ଦେଉଛି ଆଉ ଜନ୍କୁ ତାର ଫ୍ରେଣ୍ଡ କହି ଷ୍ଟ୍ରେସି ସହ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ତାପରେ ତିନି ଜଣ ଯାକ ମସ୍ତି କରିବା ପାଇଁ କାରରେ ବାହାରି ଯାଉଛନ୍ତି। ତାପରେ ଆମେ ଦେଖୁଛେ ଜନ୍ ଷ୍ଟ୍ରେସିକୁ ତାର ଘରକୁ ନେଇ ଆସୁଛି। ଜନ୍ ଷ୍ଟ୍ରେସିକୁ ଆଖି ବନ୍ଦ କରିବା ପାଇଁ କହୁଛି ଆଉ ଷ୍ଟ୍ରେସିକୁ ଗୋଟେ ରୁମ୍ ଭିତରକୁ ନେଇଯାଉଛି। ଯେତେବେଳେ ଷ୍ଟ୍ରେସି ସେଠାରେ ଆଖି ଖୋଲୁଛି, ସେ ସେଇ ରୁମ୍ରେ ଆଶ୍ଚର୍ଯ୍ୟକର ଜିନିଷ ସବୁ ଦେଖୁଛି, ଯେଉଁଗୁଡ଼ାକୁ ଟର୍ଚର ପାଇଁ ବ୍ୟବହାର କରାଯାଏ। ଏସବୁ ଦେଖି ଷ୍ଟ୍ରେସି ବହୁତ ଡରିଯାଉଛି ଆଉ ସେଠାରୁ ବାହାରକୁ ବାହାରି ଯିବା ପାଇଁ ଚେଷ୍ଟା କରୁଛି। ପଛରୁ ଜନ୍ ଷ୍ଟ୍ରେସିକୁ କହୁଛି, "Welcome to the hell." ତାପରେ ଷ୍ଟ୍ରେସି ଚିତ୍କାର କରିବାକୁ ଲାଗୁଛି, କିନ୍ତୁ ଜନ୍ ତାକୁ ପଛରୁ ଧରି ବେହୋସ କରିଦେଉଛି। ସେଠାରେ ଥିବା ଗୋଟିଏ କାନ୍ଥରେ ବହୁତ ସାରା ଝିଅମାନଙ୍କର ଫଟୋ ଲାଗିଥାଏ ଆଉ ଏହାପରେ ସେଠାରେ ଷ୍ଟ୍ରେସିର ବି ଫଟୋ ଆଡ୍ ହୋଇଯାଉଛି। ଜୋଇ ବାହାରେ ରହି ଏସବୁ ଶୁଣୁଥାଏ। ସେ ଷ୍ଟ୍ରେସିକୁ ବଞ୍ଚାଇବା ପାଇଁ ଚାହୁଁଥିଲା, କିନ୍ତୁ ସେ ଏସବୁ କରିପାରୁନଥିଲା, କାରଣ ଯଦି ସେ ଏମିତି କରିବ ତ ଜନ୍ ଅନ୍ୟ ଝିଅମାନଙ୍କ ପରି ତାକୁ ବି ମାରିଦେବ। ସିନ୍ ଚେଞ୍ଜ ହେଉଛି, ଯେଉଁଠାରେ ଆମେ ରାସ୍ତାରେ ଗୋଟେ ଝିଅକୁ ଦେଖୁଛେ, ଯାହାର ନାଁ ଜେନିଫର, ଯିଏକି ସେଇ ରାସ୍ତାରେ କୌଣସି କାମ ପାଇଁ ଟାଉନ୍ ଯାଉଥାଏ। ତାପରେ ସେ ଗୋଟିଏ କାରରେ ଲିଫ୍ଟ ନେଉଛି, ଯେଉଁଥିରେ ଡେପୁଟି ସ୍କଟ୍ ଥାଏ। ସେମାନେ ଦୁଇ ଜଣ କାରରେ ବସି ସହର ଆଡ଼କୁ ଯାଉଥିବା ସମୟରେ ଗାଡ଼ିରେ ବହୁତ ସାରା ମିସିଂ ଝିଅମାନଙ୍କର ଫଟୋ ଦେଖି ସ୍କଟ୍କୁ ସେଇ ବିଷୟରେ ଜେନିଫର ପଚାରୁଛି। ତ ସ୍କଟ୍ କହୁଛି ଯେ ଏଇ ସହରରେ ବହୁତ ସାରା ଝିଅ ଅନ୍ତର୍ଦ୍ଧାନ ହୋଇଯାଇଛନ୍ତି। ଆଉ ମଧ୍ୟ ସେ କହୁଛି, ମୁଁ ବହୁତ ଶୀଘ୍ର ଏସବୁ କେସ୍କୁ ସଲ୍ଭ କରିଦେବି। ନେକ୍ସଟ ସିନ୍ରେ ଆମେ ଷ୍ଟ୍ରେସିକୁ ଦେଖୁଛେ, ଯେଉଁଠାରେ ଜନ୍ ଷ୍ଟ୍ରେସିକୁ ଟର୍ଚର କରି ବାନ୍ଧି ରଖିଥାଏ। ତାପରେ ସେଠାରେ ଜୋଇ ପହଞ୍ଚି ଯାଉଛି ଆଉ ଷ୍ଟ୍ରେସିକୁ କହୁଛି, ମୋର ଡ୍ୟାଡ୍ ତମକୁ ଆହୁରି ଟର୍ଚର କରିବେ। ଯଦି ତମେ ଏସବୁରୁ ବଞ୍ଚିବାକୁ ଚାହୁଁଛ, ତାହେଲେ ତୁମକୁ ତମ ନିଜକୁ ମାରିବାକୁ ପଡ଼ିବ। ସେ ଗୋଟିଏ ଦଉଡ଼ି ଲଟକେଇ ଦେଉଛି ଆଉ କହୁଛି, ଯଦି ଏସବୁରୁ ମୁକ୍ତି ପାଇବାକୁ ଚାହୁଁଛ, ତାହେଲେ ତୁମକୁ ଏଇ ଦଉଡ଼ିରେ ନିଜକୁ ଫାଶୀ ଦେବାକୁ ପଡ଼ିବ। ଏସବୁ ଶୁଣି ଷ୍ଟ୍ରେସି ନିଜକୁ ନିଜେ ଫାଶୀ ଲଗେଇ ଦେଉଛି ଆଉ ସେ ମରିଯାଉଛି। ତାପରେ ସେଠାରେ ଜନ୍ ପହଞ୍ଚି ଯାଉଛି ଆଉ ଦେଖୁଛି ଯେ ଷ୍ଟ୍ରେସି ନିଜକୁ ଫାଶୀ ଲଗେଇ ଦେଇଛି ଆଉ ସେ ବୁଝିଯାଉଛି ଯେ ଷ୍ଟ୍ରେସିକୁ ମରିବାରେ ଜୋଇ ସାହାଯ୍ୟ କରିଛି। ଜନ୍ ଜୋଇକୁ ପଚାରୁଛି ଯେ ତୁ ଏମିତି କ'ଣ ପାଇଁ କଲୁ? ତ ଜୋଇ ଜନ୍କୁ କହୁଛି, ଷ୍ଟ୍ରେସି ବହୁତ କଷ୍ଟ ଆଉ ଯନ୍ତ୍ରଣା ପାଉଥିଲା, ସେଥିପାଇଁ ମୁଁ ତାକୁ ଏଥିରୁ ମୁକ୍ତି ଦେଇଦେଲି। ଜନ୍ ଜୋଇକୁ କହୁଛି, ଏହି ଡେଡ୍ ବଡିକୁ ତତେ ହିଁ ଡିସ୍ପୋଜ୍ କରିବାକୁ ପଡ଼ିବ। ତାପରେ ଜନ୍ ଜୋଇକୁ ଗୋଟିଏ କଟର ଦେଇ ତାକୁ ଖଣ୍ଡ ଖଣ୍ଡ କରି କାଟିବାକୁ କହୁଛି। ଜୋଇ ବାଧ୍ୟ ହୋଇ ଷ୍ଟ୍ରେସିର ବଡିକୁ ଖଣ୍ଡ ଖଣ୍ଡ କରି କାଟୁଛି। ନେକ୍ସଟ ସିନ୍ରେ ଆମେ ସ୍କଟ୍କୁ ପୋଲିସ ଷ୍ଟେସନରେ ଦେଖୁଛେ, ଯେଉଁଠାରେ ଗୋଟେ ଲେଡି ଆସି କମ୍ପ୍ଲେନ୍ କରୁଛି ଯେ ତାକୁ କିଛି ଛୁଆ ହଇରାଣ କରୁଛନ୍ତି। ସେମାନେ ବାରମ୍ବାର ତାର ଘରର ଝରକାକୁ ଭାଙ୍ଗି ଦେଉଛନ୍ତି। ତାପରେ ସ୍କଟ୍ ସେଇ ଲେଡିର ଘରକୁ ଯାଉଛି ଆଉ ସ୍କଟ୍ ସେଇ ଲେଡିକୁ ବୁଝେଇବାକୁ ଚେଷ୍ଟା କରୁଛି ଯେ ଏମାନେ ଛୋଟ ଛୁଆ। ଆଉ ଠିକ୍ ସେତିକି ବେଳେ ଆମେ ଦେଖୁଛେ ଯେ ସେଇ ଛୁଆମାନେ ସ୍କଟ୍ର ଗାଡ଼ିର ଚକାକୁ ପଙ୍କଚର କରିଦେଉଛନ୍ତି। ତାପରେ ସ୍କଟ୍ ତାର ଗାଡ଼ିକୁ ଠିକ୍ କରିବା ପାଇଁ ପାଖରେ ଥିବା ଗୋଟେ ଗ୍ୟାରେଜକୁ ଯାଉଛି, ଯେଉଁଠାରେ ତାକୁ ଜନ୍ ଆଉ ଜୋଇ ମିଳୁଛନ୍ତି। ଜନ୍ ସ୍କଟ୍ର ଗାଡ଼ିକୁ ତାର ଭ୍ୟାନ୍ରେ ଗ୍ୟାରେଜ ନେଉଥାଏ, ଯେଉଁଠାରେ ଦୁଇ ଜଣଙ୍କର କଥାବାର୍ତ୍ତାରୁ ଜଣାପଡ଼ୁଛି ଯେ ଜନ୍ ପୂର୍ବରୁ ମିଲିଟାରୀରେ ଥିଲା ଆଉ ଇରାକରେ ତାର ପୋଷ୍ଟିଂ ହୋଇଥିଲା। ତାପରେ ସେ ରିଟାୟାର ହେବା ପରେ ଏହି ଜାଗାକୁ ସିଫ୍ଟ ହୋଇଗଲା। ଏହି କଥା ଶୁଣି ସ୍କଟ୍ ଜନ୍କୁ କହୁଛି, ମୁଁ ବି ମିଲିଟାରୀରେ ଇରାକରେ ଥିଲି, କିନ୍ତୁ ମୋର ବ୍ୟାଚ୍ ଅଲଗା ଥିଲା। ଏହାପରେ ସ୍କଟ୍କୁ ଜନ୍ ଉପରେ ସନ୍ଦେହ ହେଉଛି। ତାପରେ ସେ ଷ୍ଟେସନ ଆସିବା ପରେ ତାର ସିନିୟରକୁ ଜନ୍ ବିଷୟରେ ପଚାରୁଛି। ସ୍କଟ୍ର ସିନିୟର ତାକୁ କହୁଛି, ଜନ୍ର କିଛି ବି କ୍ରିମିନାଲ ରେକର୍ଡ ନାହିଁ। ସେ ମିଲିଟାରୀରୁ ଆସିଲା ପରେ ଏହି ଜାଗାରେ ରହିଗଲା ଆଉ ଗୋଟିଏ ଝିଅକୁ ବାହା ବି ହୋଇଥିଲା ଆଉ 2 ବର୍ଷ ପରେ ତାର ସ୍ତ୍ରୀର ମୃତ୍ୟୁ ହୋଇଗଲା ଆଉ ଏବେ ସେ ତାର ଗାର୍ଲଫ୍ରେଣ୍ଡ ସହ ରହୁଛି। ତାର ଗାର୍ଲଫ୍ରେଣ୍ଡ ଆଉ କେହି ନୁହେଁ, ଜୋଇ ଥିଲା। ଏଠାରେ ସମସ୍ତଙ୍କୁ ଲାଗୁଛି ଯେ ଜୋଇ ତାର ଗାର୍ଲଫ୍ରେଣ୍ଡ, କିନ୍ତୁ ଆକ୍ଚୁଆଲି କାହାକୁ ଜଣା ନଥିଲା ଯେ ଜୋଇ ଜନ୍ର ଷ୍ଟେପ୍ ଡଟର ଥିଲା। ନେକ୍ସଟ ସିନ୍ରେ ଆମେ ଦେଖୁଛେ ଜନ୍ ତାର ଘର ବାହାରେ ଟ୍ରାପ୍ ଲଗାଉଥାଏ। କାରଣ ହେଉଛି ଯଦି ତାକୁ କେହି ଧରିବାକୁ ଆସିବ, ତାହେଲେ ସେ ଏହି ଟ୍ରାପ୍ରେ ଫସିଯିବ। ତାପରେ ଜୋଇ ସେଠାରେ ପହଞ୍ଚୁଛି। ଜନ୍ ଜୋଇକି କହୁଛି ଯେ ତତେ ଘରର ଆଖପାଖରେ ଦେଖିକି ଚାଲିବାକୁ ପଡ଼ିବ, ନହେଲେ ତୁ ବି ଟ୍ରାପ୍ରେ ଫସିଯିବୁ। ନେକ୍ସଟ ସେମାନେ କ୍ଲବ୍ ଯାଉଛନ୍ତି, ଯେଉଁଠାରେ ସେମାନେ ତାଙ୍କର ନେକ୍ସଟ ଶିକାର ଖୋଜୁଥାନ୍ତି। ସେଠାରେ ଆମେ ଜେନିଫରକୁ ଦେଖୁଛେ, ଯିଏ ସ୍କଟ୍ ସହ ଲିଫ୍ଟ ମାଗି ଆସିଥିଲା ଆଉ ସେ କ୍ଲବରେ ବାର ଆଟେଣ୍ଡାଣ୍ଟ ଭାବେ କାମ କରୁଥିଲା। ତାପରେ ଜୋଇ ତାକୁ ଫସାଇବା ପାଇଁ ତା ପାଖକୁ ଯାଉଛି। ସେ ଜେନିଫର ସହ କଥା ହୋଇ ପଛକୁ ଦେଖୁଛି ଆଉ ଦେଖୁଛି ଯେ ଜନ୍ ଆଉ ଗୋଟିଏ ଝିଅକୁ ତାର ଶିକାର ବନେଇ ସାରିଥାଏ। ସେଇ ଝିଅର ନାଁ ଆର୍ନି ଥିଲା। ଜନ୍ ତାକୁ ଘରକୁ ନେବା ପାଇଁ ପୁରା ଫସେଇ ସାରିଥିଲା।
ତାପରେ ଜୋଇ ଆସି ଜନ୍ ପାଖରେ ବସିଯାଉଛି ଆଉ ଜେନିଫର ଜୋଇକୁ ଡ୍ରିଙ୍କ ଦେବା ପାଇଁ ଆସୁଛି। ଜନ୍ ଜେନିଫର ସହ ଫ୍ଲର୍ଟ କରିବାକୁ ଲାଗୁଛି। ଜେନିଫର ବି ତା କଥାରେ ଭଳି ଯାଉଛି ଆଉ ଜେନିଫର ତାକୁ କହୁଛି, ଆମେ ଆଉ କେବେ ଡେଟ୍ରେ ଯିବା। ତାପରେ ଜନ୍ ଆର୍ନିକୁ ତାର ଘରକୁ ଆଣୁଛି ଆଉ ତାକୁ ସେଇ ରୁମ୍ ଭିତରକୁ ନେଇଯାଉଛି। ସେଇ ରୁମ୍ ଭିତରର ଦୃଶ୍ୟ ଦେଖି ଆର୍ନି ପୁରା ଡରିଯାଉଛି। ସେ ସେଠାରୁ ଦୌଡ଼ି ପଳେଇ ଯିବା ପାଇଁ ଚେଷ୍ଟା କରୁଛି ଆଉ ଜନ୍ ତାକୁ ଲୁହାର ବେଡ୍ରେ ବାନ୍ଧି ଦେଉଛି ଆଉ ତାକୁ ଇଲେକ୍ଟ୍ରିକ୍ ସକ୍ ଦେଉଛି। ଏସବୁ ଦେଖି ଜୋଇକୁ ଖରାପ ଲାଗୁଛି, କିନ୍ତୁ ସେ କିଛି ବି କରିପାରୁନଥିଲା। ଅନ୍ୟପଟେ ସ୍କଟ୍କୁ ଏବେ ବି ଜନ୍ ଉପରେ ସନ୍ଦେହ ହେଉଛି ଆଉ ତାକୁ ଲାଗୁଛି ଯେ ଜନ୍କୁ ସେ କୋଉଠି ନା କୋଉଠି ଦେଖିଛି ଆଉ ସେ ଜନ୍ ଉପରେ ଇନଭେଷ୍ଟିଗେସନ କରିବାକୁ ଲାଗୁଛି ଆଉ ତାକୁ ଜନ୍ର ବିଷୟରେ ସବୁ ସତ ଜଣାପଡ଼ିଯାଉଛି। ନେକ୍ସଟ ଡେ ସ୍କଟ୍ ତାର ସିନିୟର ଅଫିସରର ଝିଅକୁ କହୁଛି, ଜନ୍ ମିଲିଟାରୀରୁ ରିଟାୟାର ହୋଇନଥିଲା, ରୁଲ୍ ଭାଙ୍ଗିଥିବା କାରଣରୁ ତାକୁ ମିଲିଟାରୀରୁ ବାହାର କରିଦିଆଯାଇଥିଲା। ତାପରେ ସେ ତାର ଆଇଡେଣ୍ଟିଟିକୁ ଲୁଚେଇ ରଖୁଥିଲା ଆଉ ଗୋଟିଏ ଝିଅକୁ ମ୍ୟାରେଜ ବି କରିଥିଲା, ଯାହାର କି ଆଗରୁ ଗୋଟେ 11 ବର୍ଷର ଝିଅ ଥିଲା ଆଉ ମ୍ୟାରେଜର 2 ବର୍ଷ ପରେ ତାର ସ୍ତ୍ରୀ ସୁଇସାଇଡ୍ କରିଦେଇଥିଲା। ତାପରେ ସିନିୟର ଅଫିସରର ଝିଅ କହୁଛି, ତାହେଲେ ତାର 11 ବର୍ଷର ଝିଅ କୁଆଡ଼େ ଗଲା? ତାପରେ ସେମାନେ ଏସବୁ ବିଷୟରେ ଜାଣିବା ପାଇଁ ଲାଗିଯାଉଛନ୍ତି। ନେକ୍ସଟ ସିନ୍ରେ ଆମେ ଆର୍ନିକୁ ଦେଖୁଛେ, ଯେଉଁଠାରେ ପୂର୍ବ ରାତିରେ ଜନ୍ ତାକୁ ଟର୍ଚର କରିଥିଲା ଆଉ ଏବେ ପୁଣି ସେ ତାକୁ ଟର୍ଚର କରିବାକୁ ଲାଗୁଛି। ସେ ପୁଣି ତାକୁ ସକ୍ ଦେଉଛି ଆଉ ଆର୍ନି ଯନ୍ତ୍ରଣାରେ ଛଟପଟ ହେବାକୁ ଲାଗୁଛି। ଏସବୁକୁ ଦେଖି ଜୋଇ ସହିପାରୁନି। ସେ ତାର ରୁମ୍କୁ ଯାଉଛି ଆଉ ଏକ ଗନ୍ ଆଣି ଜନ୍ ଉପରକୁ ପଏଣ୍ଟ କରିଦେଉଛି। କିନ୍ତୁ ସେ ହଠାତ୍ ଗନ୍କୁ ଆର୍ନି ଉପରକୁ ପଏଣ୍ଟ କରି ଆର୍ନିକୁ କହୁଛି, ଯଦି ତୋତେ ଏସବୁରୁ ବଞ୍ଚିବାକୁ ଅଛି, ତାହେଲେ ତୋତେ ସୁଇସାଇଡ୍ କରିବାକୁ ପଡ଼ିବ। ସେ ଆର୍ନି ପାଖରେ ଗନ୍ ରଖି 10 ଯାଏ କାଉଣ୍ଟ କରିବା ଆରମ୍ଭ କରିଦେଉଛି। ଯେତେବେଳେ ସେ 6 ଯାଏ କାଉଣ୍ଟ କରୁଛି, ସେତେବେଳେ ଆର୍ନି ନିଜକୁ ସୁଟ୍ କରିଦେଉଛି। ଏଥିରୁ ଜଣାପଡ଼ୁଛି ଯେ ଜୋଇ ବହୁତ ଫ୍ରଷ୍ଟ୍ରେଟ୍ ହୋଇସାରିଥିଲା। ଅନ୍ୟପଟେ ଆମେ ଦେଖୁଛେ, ସ୍କଟ୍ ଜୋଇର ସ୍କୁଲ ଯାଉଛି ତା ବିଷୟରେ ଇନଭେଷ୍ଟିଗେସନ କରିବା ପାଇଁ। ସେଠାରେ ତାକୁ ଜଣାପଡ଼ୁଛି, ଜୋଇ ଆଉ କେହି ନୁହେଁ, ସେ ହିଁ ହେଉଛି ଜନ୍ର ଷ୍ଟେପ୍ ଡଟର, ଯିଏକି ନାଁ ବଦଳେଇ ଜନ୍ ସହ ରହୁଛି। ତାପରେ ଆମେ ଦେଖୁଛେ, ଜନ୍ ଆଉ ଜୋଇ ସପିଂ ମଲ୍କୁ ସପିଂ କରିବା ପାଇଁ ଯାଉଛନ୍ତି ଆଉ ସେତିକିବେଳେ ସ୍କଟ୍ ଜୋଇର ପଛପଟୁ ଆସୁଛି ଆଉ କହୁଛି, ମୁଁ ଜାଣିଛି ତୁମେ କିଏ ଆଉ ଯଦି ତୁମେ ଚାହିଁବ ମୁଁ ତୁମକୁ ସାହାଯ୍ୟ କରିପାରିବି। ଆଉ ଜୋଇ କହୁଛି, ତୁମେ ଯାହା ବି ଭାବୁଛ ସେମିତି କିଛି ନାହିଁ, ତମେ ଭୁଲ ଭାବୁଛ। ଆଉ ଜନ୍ ଜୋଇକୁ ସ୍କଟ୍ ସହ କଥା ହେଉଥିବାର ଦେଖିଦେଉଛି। ଆଉ ରାତିରେ ଜନ୍ ଆଉ ଜୋଇ ବାହାରକୁ ଯାଆନ୍ତି। ସେଠାରେ ଜନ୍ ଜେନିଫର ସହ ଫ୍ଲଟିଂ କରିବା ଆରମ୍ଭ କରିଦେଉଛି। ଜୋଇ ଯେତେବେଳେ ଜେନିଫର ସହ ଏକା ଥାଏ, ସେ ସେତେବେଳେ ଜେନିଫରକୁ ଜନ୍ ସହ ନ ଯିବା ପାଇଁ କହୁଛି, କିନ୍ତୁ ଜେନିଫର ତାର କଥା ଶୁଣୁନାହିଁ। ତାପରେ ଜନ୍ ଜେନିଫର ସହ ଡ୍ରିଙ୍କରେ ବେହୋସ ହେବାର ମେଡ଼ିସିନ ମିଶାଇ ଦେଉଛି ଆଉ ତାକୁ ବେହୋସୀ ଅବସ୍ଥାରେ ତାର ଗାଡ଼ିରେ ନେଇଯାଉଛି। କିନ୍ତୁ ଏଥର ସ୍କଟ୍ ସେମାନଙ୍କର ପିଛା କରୁଥାଏ। ଜନ୍ ଜେନିଫରକୁ ତାର ଘରକୁ ଆଣି ସେଇ ବେଡ଼୍ରେ ବାନ୍ଧି ଦେଉଛି। ସେପଟେ ସ୍କଟ୍ ତାର ପିଛା କରି ଜନ୍ର ଘର ପାଖରେ ପହଞ୍ଚି ଯାଉଛି, ଯେଉଁଠାରେ ଘର ବାହାରେ ତାର ଗୋଡ଼ ଗୋଟିଏ ଟ୍ରାପରେ ଫସି ଯାଉଛି, ଯେଉଁଠାରେ ତାର ଗୋଡ଼ରେ ଗଭୀର ଆଘାତ ଲାଗୁଛି ଆଉ ସେ ଯନ୍ତ୍ରଣାରେ ଚିତ୍କାର କରିବାକୁ ଲାଗୁଛି। ସ୍କଟ୍ର ଚିତ୍କାର ଶୁଣି ଜୋଇ ଆସି ତାକୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଜନ୍ ସେଠାରେ ପହଞ୍ଚି ସ୍କଟ୍କୁ ମାରି ତାକୁ ବେହୋସ କରିଦେଉଛି। ସେପଟେ ଜେନିଫର ଚାଲାକି କରି ତାର ହେୟାର ପିନ୍ରେ ତାର ହାତର ଲକ୍କୁ ଖୋଲି ଦେଉଛି ଆଉ ସେଠାରୁ ମୁକୁଳି ଯାଉଛି। ଆଉ ଯେତେବେଳେ ଜନ୍ ସ୍କଟ୍କୁ ନେଇ ସେଇ ରୁମ୍କୁ ଆସୁଛି, ସେ ଦେଖୁଛି ଜେନିଫର ସେଇ ରୁମ୍ରେ ନାହିଁ। ତାପରେ ଜନ୍ ଜେନିଫରକୁ ଖୋଜିବାକୁ ବାହାରକୁ ଯାଉଛି ଆଉ ତାକୁ ପାଇଯାଉଛି। ସେ ପୁଣି ଥରେ ତାକୁ ସେଇ ରୁମ୍କୁ ନେଇ ଆସୁଛି, କିନ୍ତୁ ତାଙ୍କ ଭିତରେ ଫାଇଟ୍ ହେଉଛି। ଅନ୍ୟପଟେ ସ୍କଟ୍ ଜୋଇକୁ ବୁଝାଉଛି ଯେ ସେ ଜେନିଫରକୁ ସାହାଯ୍ୟ କରୁ ଆଉ ଜୋଇକୁ ଏବେ ଲାଗୁଛି ଯେ ତାର ବାପା ବହୁତ ଖରାପ କାମ କରୁଛନ୍ତି ଆଉ ତାକୁ ତାର ଦଣ୍ଡ ମିଳିବା ଆବଶ୍ୟକ। ସେ ଗନ୍ ନେଇ ଜନ୍କୁ ପଏଣ୍ଟ କରୁଛି ଆଉ ତାକୁ କହୁଛି, ତୁ ମୋର ବାପା ନୁହେଁ। ଏତିକି କହି ସେ ଜନ୍କୁ ସୁଟ୍ କରୁଛି ଆଉ ତାର ବେକ କାଟି ତାକୁ ମାରିଦେଉଛି। ତାପରେ ଆମେ ଦେଖୁଛେ, ସ୍କଟ୍ର ସିନିୟର ଝିଅ ଆସୁଛି ଆଉ ସ୍କଟ୍କୁ ପଚାରୁଛି, କ'ଣ ଜନ୍ର ଝିଅ ବିଷୟରେ କିଛି ଜଣାପଡ଼ିଲା? ତ ସ୍କଟ୍ ତାକୁ ମନା କରିଦେଉଛି। ଲାଷ୍ଟରେ ଆମେ ଜେନିଫର ଆଉ ଜୋଇକୁ ଦେଖୁଛେ, ସେମାନେ ଦୁଇ ଜଣ ମିଶି କ୍ରିମିନାଲ ମାନଙ୍କୁ ମାରୁଛନ୍ତି। ଏଇଠାରେ ମୁଭି ଏଣ୍ଡ ହେଉଛି।